କାମ କଲାବେଳେ ଛାତରୁ ଖସିପଡ଼ି ମୃତ୍ୟୁବରଣ କରିଥିବା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ କୁଶିଆପାଳ ଗାଁର ଶ୍ରମିକ କଳ୍ପତରୁ ଦାସଙ୍କ ପରିବାର ଲୋକେ ତାଙ୍କ ଦୁଇ ଆଖି ଦାନ କରିଛନ୍ତି। କେନ୍ଦ୍ରାପଡ଼ା ସହରସ୍ଥିତ ମିରପାଟଣା ଗାଁରେ ଏକ ଘର ନିର୍ମାଣ କାମ ଚାଲିଥିବା ବେଳେ କଳ୍ପତରୁ ଅସାବଧାନତା ବଶତଃ ଛାତରୁ ଖସି ପଡ଼ିଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ କଳ୍ପତରୁଙ୍କର ଦୁଇ ଆଖି ଦାନ କରିଛନ୍ତି।
ସେ ଆମ କୁଶିଆପାଳ ପଞ୍ଚାୟତର ସେ କୁଶିଆପାଳ ଗାଁର ସେ କଳ୍ପତରୁ ଦାସ ନାମକ ଜଣେ ପିଲା, 45 ବର୍ଷ ବୟସ ହେବ। ସେ ମୂଲିଆ ଶ୍ରେଣୀର ଶ୍ରମିକ ଶ୍ରେଣୀର ପିଲାଟି। ସେ ଦୈନନ୍ଦିନ ଆସି ରାଜମିସ୍ତ୍ରୀଙ୍କ ସହିତ କାମ କରେ। ଆଜି ଦୈବାତ ସେ ଏଠି ମିରପାଟଣା, କେନ୍ଦ୍ରାପଡ଼ା ମିରପାଟଣାରେ କାମ କରୁଥିଲେ। ତିନିତାଲା ଉପରୁ କ'ଣ କେମିତି ଖସି ପଡ଼ିଲେ। ଖସି ପଡ଼ି ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଘିନି ଆସିଲେ। ମେଡ଼ିକାଲ ଘିନି ଡାକ୍ତର ତାକୁ ମୃତ୍ୟୁ ଘୋଷଣା କଲେ। ଆଉ ଗ୍ରାମବାସୀ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛୁ। ତା ଶବ ଏଠି ବ୍ୟବଚ୍ଛେଦ ହେଇସାରିଲାଣି। ଆଉ ସିଏ ମଧ୍ୟ ତାର ଦୁଇଟି ଆଖି ଦାନ କରିଛନ୍ତି। ଆମେ ସମସ୍ତ ଗ୍ରାମବାସୀ ଆଶା କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ, ସେ ଅସହାୟ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ହେଲେ ତା ଛୋଟ ଛୋଟ ପିଲା ଦୁଇଟି, ତା ସ୍ତ୍ରୀ ଏବଂ ତା ବୃଦ୍ଧ ବାପା ମା କିଛି ଉପକୃତ ହେଇପାରିବେ ବୋଲି ଆଶା ରଖିଛୁ।